ବାଘ ସହିତ ଲଢିଲେ ବାପା, କଲରାପତରିଆ ପଞ୍ଝାରୁ ଛଡ଼ାଇ ଆଣିଛନ୍ତି ନିଜ ଝିଅର ଜୀବନ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗୁଜରାଟ ଛୋଟା ଉଦୟପୁର ଜିଲ୍ଲାରେ। କଲରାପତରିଆ ବାଘ ସହିତ ଲଢି 4 ବର୍ଷର ଝିଅର ଜୀବନ ବଞ୍ଚାଇ ଦେଇଛନ୍ତି ବାପା ସୁରେଶ ରଥୁଆ। ସୂଚନା ଅନୁସାରେ ଗତ ବୁଧବାର ସନ୍ଧ୍ୟାରେ କୁନି ଝିଅଟି ଘର ପାଖରେ ଖେଳୁଥିବା ସମୟରେ ଏକ କଲରାପତରିଆ ବାଘ ଆକ୍ରମଣ କରିଥିଲା। ଆଉ ଝିଅର ଚିତ୍କାର ଶୁଣି ବାପା କଲରାପତରିଆ ଉପରେ ପାଲଟା ଆକ୍ରମଣ କରିଥିଲେ। ବେଶ କିଛି ସମୟ ବାଘ ଆଉ ସୁରେଶଙ୍କ ଭିତରେ ଲଢେଇ ଲାଗିଥିଲା। ଗୋଟିଏ ହାତରେ ଝିଅକୁ ଧରିବା ସହିତ ଆର ହାତରେ କଲରାପତରିଆ ସହିତ ବାପା ଲଢେଇ କରିଥିଲେ। ଆଉ ଶେଷରେ ବାପାଙ୍କ ଆଗରେ ବାଘ ହାରିଯିବା ସହିତ ଜଙ୍ଗଲକୁ ପଳାଇ ଯିବାକୁ ବାଧ୍ୟ ହୋଇଥିଲା। ଝିଅଟିର ମୁହଁ ଆଉ ବେକରେ ଗୁରୁତର ଆଘାତ ଲାଗିଥିବା ବେଳେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାପା ସୁରେଶଙ୍କର ଏହି ସାହସ ଆଉ ସ୍ନେହ ଯୋଗୁଁ କୁନି ଝିଅଟିର ଜୀବନ ବଞ୍ଚିଯାଇଛି। ସେହି ସମୟର ଆମେ ଏଆଇ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ, ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ବାଘ ସହିତ କେମିତି ଜଣେ ବାପା ଲଢିଛନ୍ତି, କଲରାପତରିଆ ବାଘର ପଞ୍ଝାରୁ ନିଜ ଝିଅର ଜୀବନକୁ ସେ ଛଡ଼ାଇ ଆଣିଛନ୍ତି। ଏ ଘଟଣା ହେଉଛି ଗୁଜରାଟର ଛୋଟା ଉଦୟପୁର ଜିଲ୍ଲାର। କଲରାପତରିଆ ବାଘ ସହିତ ଲଢି ନିଜ 4 ବର୍ଷର ଝିଅର ଜୀବନ ବଞ୍ଚାଇ ଦେଇଛନ୍ତି ବାପା ସୁରେଶ ରଥୁଆ।